ମଧ୍ୟପ୍ରଦେଶର ଭୋପାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। କଂଗ୍ରେସ ପକ୍ଷରୁ ଗତ ରାତିରେ ଜାରି କରାଯାଇଥିବା 38 ଜଣିଆ ତାଲିକାରେ ଦିଗ୍ବିଜୟ ସିଂଙ୍କ ନାଁ ରହିଛି। 38 ଜଣିଆ ତାଲିକାରେ ୟୁପିରୁ 3 ଜଣ, କର୍ଣ୍ଣାଟକରୁ 18 ଜଣଙ୍କ ନାଁ ରହିଛି। ତାଲିକାରେ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବୀରପ୍ପା ମୋଇଲି, ଅଶୋକ ଚୌହାନ, ଦିଗ୍ବିଜୟ ସିଂ। ଦିଗ୍ବିଜୟ ସିଂ ଭୋପାଳରୁ ଲଢ଼ିବେ ବୋଲି ଆଗରୁ ଇସାରା କରିଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ଏପରିକି ସେ କହିଥିଲେ ଭୋପାଳ ଭଳି ଆସନରୁ ଲଢ଼ନ୍ତୁ ଦିଗ୍ବିଜୟ। ଏଠାରେ କଂଗ୍ରେସ ଗତ 3 ଦଶନ୍ଧି ଧରି ଜିତିନାହିଁ। ଏବେ ଏଠାରେ କଡ଼ା ଟକ୍କର ହେବା ଅନୁମାନ କରାଯାଉଛି।